ଭିକେ ପାଣ୍ଡିଆନ ହେବେ କି ନବୀନଙ୍କ ଉତ୍ତରାଧିକାରୀ? ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ହଠାତ୍ କାହିଁକି ସାମ୍ନାକୁ ଆସିଲେ? କଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଦର୍ଶକ ବନ୍ଧୁ, ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଏବଂ ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି ହେବା, ଇଏ କିଛି ସଂଯୋଗ ନା ଯୋଜନା? ଏଭଳି କିଛି ଚର୍ଚ୍ଚା ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛି। ଏହାରି ଭିତରେ ନିର୍ବାଚନକୁ 11 ମାସ ବିତି ସାରିଛି। ନିର୍ବାଚନର ଠିକ୍ କିଛି ଦିନ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏବେ ପୁଣି ନବୀନ ନିବାସରେ ଓ ନବୀନଙ୍କ ପାଖେ ପାଖେ ନଜର ଆସିଛନ୍ତି, ଯେଉଁଥିପାଇଁ ଏଭଳି ଚର୍ଚ୍ଚା ହେବା ତ ସ୍ୱାଭାବିକ କଥା। ତେବେ ହସ୍ପିଟାଲରୁ ନବୀନ ବାହାରିଥିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ଆସିବା ଏବଂ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା ସମୟରେ ସେଠାରେ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଗୋଟିଏ ପଟେ ରାଜ୍ୟ ରାଜନୀତିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ଆଗାମୀ ଦିନରେ କିଏ ଧରିବ ବିଜେଡିର ମଙ୍ଗ, ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହି ସମୟରେ ପୁଣି ଥରେ ପାଣ୍ଡିଆନଙ୍କ ଏଣ୍ଟ୍ରି ହୋଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି କି ଭିକେ ପାଣ୍ଡିଆନଙ୍କୁ ହିଁ ନବୀନ ନିଜର ଉତ୍ତରାଧିକାରୀ ଦାୟିତ୍ୱ ଦେଇପାରନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେଡି ଆଉ ଶାସକ ଦଳରେ ନାହିଁ। ଓଡ଼ିଶାର ପ୍ରମୁଖ ବିରୋଧୀ ଆସନରେ ରହିଛି ବିଜେଡି। ମୋହନ ସରକାରଙ୍କୁ ଘାଇଲା କରୁଛି ନବୀନଙ୍କ ଟିମ୍। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ପୁଣି ଥରେ ଫ୍ରଣ୍ଟ ଫୁଟକୁ ଆସିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେଡି ଟିମ୍। ଆଉ ଏହି ସମୟରେ ପାଣ୍ଡିଆନଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ନବୀନଙ୍କ ଉତ୍ତରାଧିକାରୀ ଦାୟିତ୍ୱ ପାଣ୍ଡିଆନଙ୍କୁ ମିଳୁଛି ନା ଆଉ କିଛି ନୂଆ ଗେମ୍ ଖେଳି ଶାସକ ଦଳକୁ ମାଷ୍ଟର ଷ୍ଟ୍ରୋକ୍ ଦେଉଛନ୍ତି ନବୀନ। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।